ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଇଗଲା, ଆଜି ହେଲା କେଉଁ ବାର? ବୁଧବାର। ତ ଆଜି ମୁଁ ମାଛ ତରକାରୀ ରୋଷେଇ ଆମର ପୁରାପୁରି ସରିସାରିଲାଣି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାରଣ ତରତରରେ ଜଲ୍ଦି ହିଁ ରୋଷେଇ ବନେଇଛି, କାହିଁକିନା କାଲି ରାତିରେ ତାଙ୍କର ଫାଇନାଲ୍ ହେଇଥିଲା ସେ ବାଲୁଗାଁ ଯିବେ ବୋଲି ନା ନଣନ୍ଦଙ୍କ ଘରକୁ। ତ ସେଥିପାଇଁକି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି। ତ ଆନ୍ସି ବି ସ୍କୁଲକୁ ବି ମୋତେ ଛାଡ଼ିବାର ଥିଲା, ସେଥିପାଇଁ ଆଉ କିଛି ବ୍ଲଗ୍ ବଗେରା ବନେଇ ପାରିଲିନି। ବଟ୍ ଆନ୍ସି ସ୍କୁଲରୁ ମେସେଜ୍ ବଗେରା ଆସିଲା କି ଆଉ ଲେଟ୍ରେ ଆସିଲା, ମୁଁ ତ ରେଡ଼ି କରିଦେଇଥିଲି ଆନ୍ସିକୁ, ତ ଲେଟ୍ରେ ଆସିଲା କି ଆଜି ରେନି ଡେ ହେଇଗଲା, ତ ସ୍କୁଲ ବନ୍ଦ ଅଛି। ତ ଆନ୍ସିର ଏମିତିରେ ବି ଦେହ ବି ଭଲ ନଥିଲା, ଜ୍ୱର ହେଇଥିଲା। ମୁଁ ଭାବିଥିଲି ଛାଡ଼ିବିନି ବୋଲି, ବଟ୍ ମୁଁ ରେଡ଼ି କରିଦେଇଥିଲି ତାକୁ। ବର୍ଷା ବହୁତ କମ୍ କମ୍ ହେଉଥିଲା। ତ ରୋଷେଇ ମୁଁ ସାରି ଦେଇଛି। ତ ନନା ଏଇନେ ଯିବେ। ତ ସବୁଥରକ ମୁଁ ଯାଏ ଛାଡ଼ିବାକୁ, ବଟ୍ ଏଥରକ ଯିବିନି, ଆନ୍ସିର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ। ତ ଦେଖିପାରୁଥିବେ, ତ ବର୍ଷା ପୁରାପୁରି ଲାଗିଥିଲା କାଲି ରାତିଠୁ, ପୁରାପୁରି ଲାଗିଛି। ଆଉ ରାତି କ'ଣ, ସନ୍ଧ୍ୟା ବି ହେଇନଥିଲା, ତ ଆଗରୁ ବର୍ଷା ପକେଇଲାଣି, 4ଟା 5ଟା ବେଳଠୁ ବର୍ଷା ପକାଉଥିଲା। ତ ସେଥିପାଇଁକି ତ ରୋଷେଇବାସ ମୋର ସରିଯାଇଛି। ତ ରୋଷେଇ ମୁଁ କରିଦେଇଛି ଭାତ, ଡାଲି, ମାଛ ତରକାରୀ ଆଉ ପିତ୍ତ ଯେଉଁ ଆସିଥିଲା, ମାଛ ପିତ୍ତ, ତାକୁ ଚର୍ବି ବି କହୁଛନ୍ତି, ତ ତାକୁ ମୁଁ ଭାଜି ଦେଇଛି। ତ ନନା ଖାଇକି ଯିବେ। ତ ଯଦି ଭାତ ନ ପାଇଲା ତ ଭାବୁଛି ହେଇଯିବ ମା ଝିଅଙ୍କୁ ଆମର। ତ ନନା ଅଳ୍ପ ଖାଇକି ଯିବେ କହିଥିଲେ, କାରଣ ସକାଳୁ ଉପମା ଖାଇଛନ୍ତି। ଆଉ ଆନ୍ସି ପାଇଁକି ଏଇଠି ମୁଁ ଆଣିଛି ଏଇନେ, ତ ଆନ୍ସି ଏଇନେ ଖାଇବ ଉପମା। ତ ଏଇଆ ତ ଟିଭି ଦେଖିବ, ତ ଖାଇବ ସେ। ତ ମୁଁ ତାକୁ ପାଠ ପଢ଼ଉଥିଲି। ତ ନନା ଏଇନେ ମାର୍କେଟ ଯାଇଥିଲେ, ଏଇନେ ଆସିଲେ। ତ ମୁଁ ଏଇନେ ତାଙ୍କୁ ବାଢ଼ିକି ଦେଇଦେବି ଖାଇବାକୁ। ସବୁ ଚାଲନ୍ତୁ, ମୁଁ ଦେଇସାରେ, ନନା ଯାଇସାରନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ, ନନା ଯାଇସାରନ୍ତୁ, ତାପରେ ଆପଣମାନଙ୍କ ସହିତ। ଯେଉଁ ବର୍ଷା ସକାଶେ ଘର ଭିତରେ ଲୁଗାପଟା ସବୁ ଶୁଖିଛେ, ସୋ ନନାକୁ ମୁଁ ବାଢ଼ିକି ଦେଇସାରେ, ତାପରେ କଥା ହେଉଛି।
ଚାଲ ଚାଲ ଚାଲ। ଏଇଠି ରହିଲା ଡାଲି।
ହଁ।
ହଁ।
ଭିଉଅର୍ସ, ନନା ପଳେଇଲେ। ତ ଏବେ ଆମର କିଛି ରୋଷେଇବାସ କିଛି ନାହିଁ। ଉପର ଘର ଏଯାଏଁ ମୁଁ କ୍ଲିନ୍ କରିନି, କିଛି ବି କରିନି, କାରଣ ଆନ୍ସି ବସିକି ତାର ସେ କାମ କରୁଥିଲେ। ମୁଁ ଘର କିଛି ବି ଓଳେଇନି ଉପର ଘର। ସୋ ୟା ପରେ ସେ କାମ ରହିବ ଆନ୍ସିକୁ ଖୁଆଇ ସାରିଲା ପରେ ହିଁ। ତ ଚାଲନ୍ତୁ, ବର୍ଷା ପକାଉଛି। ସୋ ବେଶ ଦେଖିପାରୁଥିବେ କେମିତି ବର୍ଷା ପକାଉଛି, ଫିର୍ ବି ସେ ପାଣିକୁ ଦେଖନ୍ତୁ, ପାଣି ବର୍ଷା ପକାଉଛି। ତ ସେଥିରେ ନନା ଯାଉଥିଲେ, ତ ମୁଁ କହିଲି ପହଞ୍ଚିଲା ପରେ ମୋତେ କଲ୍ କରିବା ପାଇଁକି। ତ ବ୍ୟସ୍ତ ଥିବେ, ସେଥିପାଇଁକି ମୁଁ କଲ୍ କରିବିନି ସେଇ ହିସାବରେ। ତ ମୁଁ କହୁଥିଲି ପହଞ୍ଚିକି କଲ୍ କରିବା ପାଇଁକି। ସୋ ଏଠି ଦେଖିପାରୁଥିବେ, ଏଠି ମୁଁ ଟିକେ ଅଜିନାମୋଟୋ ଦେଲି, ଲୁଣ ଦେଲି, ରିଫାଇଣ୍ଡ ଅଏଲ୍ ଦେଲି। ଏଠି ମଇଦାକୁ ମୁଁ ଭଲସେ ତାକୁ ଚକଟି ନେଉଛି ଟିକେ ଉଷୁମ ପାଣି ଦେଇକି। ତ ଏଇଟା ମୁଁ କ'ଣ ବନାଉଛି ଆପଣଙ୍କୁ ଆଗକୁ ଦେଖିବେ। ତ ଦେଖିପାରୁଥିବେ, ଏଠି ମୁଁ ଚକଟିକି ରଖି ନେଉଛି ଅଧଘଣ୍ଟା ପାଇଁ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ତ ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଲି, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆଉ କିଛି ବି ବ୍ଲଗ୍ ବଗେରା, କିଛି ବି ଭିଡ଼ିଓସ୍ ମୁଁ କିଛି ବି ବନେଇ ନଥିଲି, ଯାଇକି ଟିକେ ଶୋଇପଡ଼ିଥିଲି। ତ ଆନ୍ସିକୁ ମୁଁ ଉପମା ଖୁଆଇ ସାରିଲା ପରେ ନିଜେ ଟିକେ ଭାତ ଖାଇ ଦେଇଥିଲି। ତ ଆନ୍ସି ଖାଇବା ଲେଟ୍ କଲା, ତ ସିଏ ଆଉ ଭାତ ଖାଇଲାନି। ତ ମୁଁ ତାକୁ ଆଉ ବେଶୀ ସମୟ ତା ସାଙ୍ଗେ ନ ଲାଗିକି ମୁଁ କହିଲି ମୁଁ ଟିକେ ରେଷ୍ଟ ନେଇଯିବି। ତ ମୁଁ ଶୋଇପଡ଼ିଲି, ଆନ୍ସି ମୋ ସହିତ ଟିକେ ଶୋଇପଡ଼ିଲା। ତ ଆମେ 3ଟା ବେଳକୁ ଉଠିକି ଆନ୍ସିକୁ ମୁଁ ଭାତ ଖୁଆଉଥିଲି। ତାପରେ କ୍ଷୀରବାଲା ଆସିଲା, ଏମିତି କ୍ଷୀର ବଗେରା ରଖିକି। ତ ମୁଁ ଭାବିଲି କି ଆଜି ଟିକେ ମୁଁ ରୋଲ୍ ବନେଇବି। ତ ଇଚ୍ଛା ହେଲା, ଯେହେତୁ ବର୍ଷା ମାନେ ଚାଲିଛି ହିଁ ଚାଲିଛି, ବନ୍ଦ ନାହିଁ, ତ ଭାବିଲି ଟିକେ ଆଜି ଇଚ୍ଛା ହେଉଛି ରୋଲ୍ ଖାଇବାକୁ। ତ ବହୁତ ଦିନ ବନେଇ ନଥିଲି ରୋଲ୍ ବି। ତ ଆନ୍ସି ବି କହିଲେ, ହଁ, ଆଜି ମାମା ତୁ ବନା ରୋଲ୍, ଆମେ ଖାଇବା। ତ ମୁଁ ଆଜି ରୋଲ୍ ବନଉଛି। ତ ବେଶୀ ଅଣ୍ଡା ବଗେରା ଦେଇକି ବନଉନି, କମ୍ ଅଣ୍ଡା ଦେଇକି ବନଉଛି, କାହିଁକିନା ସକାଳେ ମାଛ ଖାଇଛୁ ଆଉ ଝିଅର ଯେହେତୁ ଟିକେ ଦେହ ଟିକେ ଭଲ ନାହିଁ, ତ ମୁଁ ସେଥିପାଇଁକି ବେଶୀ କିଛି ଏପଟ ସେପଟ କାମ କରି ତାକୁ ଟିକେ ଟାଇମ୍ ଦେଉଛି, ତା ସହିତ ଟିକେ ବେଶୀ ସମୟ ବସୁଛି। ତ ଯେମିତି ଓଦା ନ ହେବ, ତାର କାମ ହେଲା ବାଥରୁମ୍ ଯାଇକି ପାଣିରେ ଢାଳି ହେବା, କପଡ଼ା ଓଦା କରିବା, ତାର ସବୁ ଏଇସବୁ କାମ ଗୁଡ଼ାକ। ତ ଅଳ୍ପ କିଛି ଆମେ ଘର କ୍ଲିନ୍, ନନା ନଥିଲା ଟାଇମ୍ରେ ଆମେ ଘର ଗୁଡ଼ାକ କ୍ଲିନ୍ କରୁ ଟିକେ, ତ ଖାଇବାର କିଛି ଟେନସନ୍ ନଥାଏ, ଯାହା ପାଉ ମା ଝିଅ ଯାକ ଖାଇଦେଉ। ନନା ଥିଲେ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼େ କାମ, ବଟ୍ ମୁଁ ଘର ଏତେ କ୍ଲିନ୍ କରିପାରେନି, ଟାଇମ୍ ଦେଇପାରେନି। ତ ସେଥିପାଇଁକି ମୁଁ ନନା ପଳେଇଥିଲେ, ମୁଁ ଭଲସେ ଟାଇମ୍ ଦିଏ ଘର କାମ ପାଇଁକି। ଆଉ ଫ୍ରିରେ ବି ମୁଁ ସବୁ କାମ କରିପାରେ ନା, କାରଣ ଏଇଟା କରିବି, ସେଇଟା କ'ଣ ହେବ କ'ଣ ନାହିଁ, ତ ସେଥିପାଇଁକି ମୁଁ ଟିକେ ଭାବିବାକୁ ପଡ଼େ। ତ ଏମିତିରେ ନା କ'ଣ, ମୁଁ ଭାବିକି ସାଙ୍ଗେ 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 କାମ ମୁଁ କରିଦିଏ ଆଉ ମୋତେ ବହୁତ ଟାଇମ୍ ବି ମିଳେ। ଆଉ କମ୍ ଜିନିଷ କ'ଣ ଖାଇବା ବନେଇଦେଲେ ଆମେ ମା ଝିଅ ମ୍ୟାଗି ବଗେରା ବି ଖାଇଦେଲୁ। ସର୍ଟକଟ୍ରେ କାମ ସାରି ଦେଇକି ଆମେ କାମ କରୁ। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆରଥରକ ବି ନନା ସେମିତି ଯାଇଥିଲି, ମୁଁ ଘର ପୁରା ବି କ୍ଲିନ୍ କରିଦେଇଥିଲି। ତ ସେଇଆ, ତ ଆଜି ବି ନନା ଯାଇଛନ୍ତି ଭାରି, ତ ଆଜି ମୁଁ ଘର କିଛି ବି କ୍ଲିନ୍ କରିନି, କାରଣ ମୋତେ ଭଲ ଲାଗୁନି, କାରଣ ଆନ୍ସିର ଦେହ ଭଲ ନାହିଁ, ସେଥିପାଇଁକି। ତ ଯାହା ବି କିଛି ହେଇଛି ଛାଡ଼ନ୍ତୁ, ଆଜି ଗୋଟେ ଦିନ ତ ଗଲା, ତ କାଲିକି ଅଛି। ସକାଳୁ ତ ମୋର କାମ ଲାଗିଥିଲା, ତ ମୁଁ ଭାବିଛି କାଲିଠୁ ମୁଁ କାମ ଷ୍ଟାର୍ଟ କରିଦେବି, ଯାହା ବି କିଛି ଟୁକୁରା ଟୁକୁରି, ଯାହା ବି କିଛି ଜିନିଷ ବଗେରା। ତ ଉପର ଘର ଟିକେ ମୋତେ ଟିକେ କ୍ଲିନ୍ କରିବାର ଅଛି, କିଚେନ୍ ବି ମୋତେ ଟିକେ କ୍ଲିନ୍ କରିବାର ଅଛି। ମଝିରେ ମଝିରେ କ୍ଲିନ୍ କରେ, କ'ଣ ହୁଏ ନା, ଯେଉଁ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଥିବ, ପ୍ରୋବ୍ଲେମ୍ ହୁଏ ସେଗୁଡ଼ାକ। ଆଉ ଟିକେ କ୍ଲିନ୍ ରଖିଲେ ଟିକେ ଭଲ ଲାଗେ କାମ କରିବା ପାଇଁକି, ତ ମୁଁ ସେଇଟା ଠିକ୍ ଭାବେ। ସୋ ଏଇଆ, ତ ମୁଁ ଆଜି ଭାବିଛି ଆଜି ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ରୋଲ୍ ଟିକେ ବନେଇବି। ତ ଆନ୍ସି ପାଇଁକି ଖାଲି ହିଁ ଅଣ୍ଡା ଦେଇକି ବନେଇବି, ତା ଦେହରେ କିଛି ବି ପିଆଜ ବଗେରା କିଛି ଦିଆହେବନି। ବଟ୍ ମୋ ପାଇଁକି ମୁଁ ପିଆଜ ହେରିକା ଦେବି। ତ ମୁଁ ଯାହା ଦେଖିଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ କିଏ କହିବେ କି ଏଥିରେ କାକୁଡ଼ି ଦେଲା, କ'ଣ ଦେଲା, ଢିଙ୍କି ଦେଲା, ବଗେଇ ଦେଲା, ମୋର ସେଥିରେ କିଛି ଫରକ ପଡ଼େନି। ବଟ୍ ମୋତେ ପସନ୍ଦ ଲାଗେ ଖାଇବା ପାଇଁକି, ତ ସେଥିପାଇଁକି ମୁଁ ଏଇଟା କାକୁଡ଼ିଟା ଏକ୍ସଟ୍ରା ଆଡ଼୍ କରିଛି। ଯେହେତୁ ଷ୍ଟଫିଂ ପାଖରେ ବେଶୀ ମୁଁ ପିଆଜ ଫିଆଜ କିଛି ବି ଦେଉନି, ଯେହେତୁ ସକାଳେ ମସଲା ବେଶୀ ଖାଇଛି, ତ ସେଥିପାଇଁ ପିଆଜଟା ମୁଁ ଫାଳେ ନେଇଛି, ଆଉ ଗାଜର ଟିକେ, ଆଉ କଞ୍ଚା ଲଙ୍କା, ଆଉ କାକୁଡ଼ି ଟିକେ, ମାନେ 2 ପିସ୍ ଖଣ୍ଡେ ପତଳା ପତଳା କରି କାଟି ଦେଇଛି। ତ ତାକୁ ନେଇଛି ଆଉ ଭିନେଗାର ଲୁଣ ଦେଇକି ତାକୁ ମୁଁ ରେଡ଼ି କରି ରଖିଛି। ଆଉ ଖାଲି ଅଣ୍ଡା, ଯେମିତି କହିଥିଲି, ଡୋ ହେରିକା ମୁଁ ବନେଇକି ରଖିଛି। ତ ମୁଁ ଜଲ୍ଦି ଜଲ୍ଦି ବନେଇକି ଖାଇଦିଏ, ତାପରେ ଯିବି ଆନ୍ସିକୁ ପଢ଼ିବା ପାଇଁ। ସେତିକି ସମୟ ଟିଭି ଦେଖିଲାଣି। ସୋ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି କାଲି ଯାଇକି, କାରଣ ଏବେ ଷ୍ଟାର୍ଟ କରିଛି। କିଛି ବି ମୁଁ ଗୋଟେ ଭିଡ଼ିଓ ଯେମିତି କମ୍ପ୍ଲିଟ୍ ହେଇକି ଆପଣମାନଙ୍କ ସହିତ ସେୟାର କରିବା କଥା, ମୁଁ ସେମିତି କିଛି ବି କରିନି। ତ ମୁଁ ଭାବିଛି କାଲି ଆପଣମାନଙ୍କ ସହିତ ମର୍ଣ୍ଣିଂ ରୁଟିନ୍ ବଗେରା ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏକ୍ସଟ୍ରା କିଛି କାମ ମୋ ପାଇଁ ରହିଯାଏ ନନା ଗଲା ପରେ, ସେସବୁ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖିପାରୁଥିବେ, ମୁଁ ମୁହଁକୁ ଭଲସେ ଧୁଆ ଧୁଇ ହେଇକି ମୁଁ ପଳେଇ ଆସିଥିଲି, ସନ୍ଧ୍ୟା ଦେଉଥିଲି, କିଛି ବି ଲଗେଇନି। ତ ମୁଁ ଭାବିଲି ସବୁ କାମ ସାରି ଦେଇକି ପଳେଇବି, ତ ଆଉ କିଛି ଲଗେଇବାରେ ନାହିଁ ଏନେ। ତ ପୁଣି ଏନେ ରୋଷେଇ କରିବି, ତ ଅଏଲି ଅଏଲି ହେଇଯିବ ସ୍କିନ୍। ତ ଏଇଆ ସକାଳର ତରକାରୀ ଅଛି, ରାତିର ଡିନର୍ ହେଲା ଭାତ ଆଉ ମାଛ ତରକାରୀ, ଆଉ କିଛି ବି ଆମର ହେବନି। ସୋ ଚାଲନ୍ତୁ, ଆଉ ବନେଇକି ଖାଇସାରେ, ତ ଚାଲନ୍ତୁ।
ସୋ ଭିଉଅର୍ସ, ଯେମିତି ଆପଣମାନଙ୍କ ସହିତ ସବୁ ବ୍ଲଗ୍ରେ ରେସିପି ମୁଁ ସେୟାର କରେ, ସେମିତି ଆଜି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ରୋଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ଚାହିଁଲେ ଏଠି ଡବଲ୍ ଏଗ୍ ରୋଲ୍ ବି ବନେଇ ପାରିବେ। ଯେତେବେଳେ ଏଗ୍ ମୁଁ ଆଡ଼୍ କରୁଛି, ଆପଣ 2ଟା ଅଣ୍ଡା ନେଇକି ବି ଆପଣ ବନେଇ ପାରିବେ। ଯେହେତୁ ମୁଁ ସକାଳେ ଆଇଁଷ ଖାଇଥିଲି, ସେଥିପାଇଁ ଏଠି ମୁଁ ଗୋଟେ ଅଣ୍ଡା ୟୁଜ୍ କରିଛି। ତ ମୋତେ ହେଭି ଅଣ୍ଡା ରଖିବାର ନଥିଲା, ସେଥିପାଇଁକି। ତ ଦେଖିପାରୁଥିବେ କେମିତି ଡୋ ବନାଯାଏ, ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଦେଇଛି କେମିତି ଡୋ ମୁଁ ବନେଇଥିଲି। ଟିକେ ଲୁଣ, ଟିକେ ଚାଇନା ସଲ୍ଟ, ମଇଦା ଆଉ ଉଷୁମ ପାଣି ଆଉ ରିଫାଇଣ୍ଡ ତେଲ ଦେଇକି ଭଲସେ ତାକୁ ଡୋ ବନେଇ ଦେଇଥିଲି। ତାକୁ 30 ମିନିଟ୍ ରେଷ୍ଟ ନେବାକୁ ଦେଇଥିଲି। ତାପରେ ଏମିତି ବେଲି ଦେଇଥିଲି, ଟିକେ ରିଫାଇନ୍ ତେଲ ଦେଇକି ତାକୁ ବେଲି ଦେଇଥିଲି। ଗୋଟେ ତାୱା ଗରମ କରିକି ତାକୁ ଏପଟ ସେପଟ ମୁଁ ତାକୁ ବନେଇ ନେଉଛି ରୁଟି କଲା ଟାଇପ୍ର। ସେକି ନେବା ପରେ ଯେଉଁ ଅଣ୍ଡା ଦେହରେ ଆମେ ଲୁଣ ପକାଇ ଗୋଳେଇକି ରଖିଥିଲେ ଷ୍ଟାର୍ଟିଂରୁ, ସେଇଟାକୁ ଏଥିରେ ଦେଇଦେଉଛି ଗୋଟେ ସାଇଡ଼୍। ତାକୁ ଏମିତି ଜଷ୍ଟ ଟିକେ ସାଇଡ଼୍ରୁ ଟେକି ନେବି। ତ ଅଣ୍ଡା ତଳକୁ ବହିଗଲା ପରେ ତାକୁ ଲେଉଟେଇକି ସେଇ ଯେଉଁ ପଟ ସାଇଡ଼୍ ଆମେ ଅଣ୍ଡା ଦେବା, ତ ଆମେ ଗୋଟେ ସାଇଡ଼୍ ହିଁ ଅଣ୍ଡା ଦେବା, ତ ସେଥିପାଇଁକି ଆମେ ଏମିତି ଲେଉଟେଇ ନେବା। ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ହେବାକୁ ଦେବା, ଛାଡ଼ିବେ କେତେ ସମୟ ପାଇଁକି। ତ ହେଇ ଆସିଲା ପରେ ଆପଣ ଚାହିଁଲେ ଏଠି ଆଉ ତେଲ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ଆଡ଼୍ କରିପାରିବେ। ଯେହେତୁ ମୋତେ ବେଶୀ ତେଲ ଦେବାର ନଥିଲା, ସେଥିପାଇଁ ମୁଁ କମ୍ ତେଲରେ ଏଠି ମୁଁ ବନେଇଛି। ତ ଦେଖିପାରୁଥିବେ, ଅଣ୍ଡା ଆମର ପୁରା ବି ଭଲସେ ଲାଗିଗଲା। ଆପଣ ଚାହିଁଲେ ଡବଲ୍ ଏଗ୍ ବି ଦେଇପାରିବେ ସେଥିରେ। ତ ଏଠି ମୁଁ କିଛି ଟମାଟୋ ସସ୍, ଏଠି କ୍ୟାଚଅପ୍ ଟିକେ ଆଡ଼୍ କରିନେଲି। ତାକୁ ଭଲସେ ସ୍ପ୍ରେଡ଼୍ କରି ନେଉଛି ଚାମଚ ସାହାଯ୍ୟରେ। ତାକୁ ଭଲସେ ସ୍ପ୍ରେଡ଼୍ ହେଇସାରିଲା ପରେ ଆମେ ଗୋଟେ ବାଉଲରେ ମୁଁ ଆପଣ
ତ ଏଠି 2 ଚାମଚ ଖଣ୍ଡେ ମୁଁ ଭିନେଗାର ନେଇଯାଇଥିଲି, ସେଥିରେ ଅଳ୍ପ ଲୁଣ ଆଡ଼୍ କରି ନେଇଥିଲି। ତ ସେଥିରେ କାକୁଡ଼ି, ଗାଜର ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ଭଲସେ ତାକୁ ଅଧଘଣ୍ଟା ପାଇଁ ରଖିନେଇଥିଲି। ତ ସେ ଭଲସେ ଅବଜର୍ଭ କରିଯାଇଥିବ। ତ ଭିନେଗାରଟାକୁ ଖଟା ଖଟା ଜଷ୍ଟ ଟିକେ ଲାଗିବ। ଆମକୁ ପାଣି ଆଡ଼୍ କରିବାର ନାହିଁ, ଭିନେଗାର ଆଡ଼୍ କରିବାର ନାହିଁ, ଖାଲି ବାସ୍ ସେଥିରୁ କାଢ଼ିକି ଆଣିକି ଆମର ଏଥିରେ ଆଡ଼୍ କରିବାର ଅଛି। ସେଥିରେ ଅଳ୍ପ ଗୋଲମରିଚ ଆଉ ଚାଟ୍ ମସଲା ଦେଇକି ଆମର ରୋଲ୍ ଯେମିତି କରାଯାଏ, ଆପଣ ସେଇ ଟାଇପ୍ର ବନେଇ ନେବେ, ରୋଲ୍ କରିନେବେ। ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଆପଣ ଚାହିଁଲେ ସିଲଭର ପେପର୍ ହେଉ କି ପ୍ଲେନ୍ ପେପର୍ ହେଉ, ଆପଣ ତାକୁ ରୋଲ୍ କରିନେବେ। ତ ଆମର ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲ୍ ରୋଲ୍ ଆମର ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ବର୍ଷା ଦିନରେ ଭଲସେ ଏନ୍ଜୟ କରିପାରିବେ। ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ଟାଇପ୍ର, ଆଉ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି
ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆମର ପୁରାପୁରି ରୋଲ୍ ରେଡ଼ି ହେଇଗଲା।
ସୋ ଭିଉଅର୍ସ, ଆମର Roll ready. Show ଆନ୍ସି ପାଇଁ ମୁଁ ପଛରେ ଆଣିବି। ତ ଆନ୍ସି ଯେହେତୁ ଭାତ ଖାଇଛି, ଖାଇବନି ଏବେ, ତ ସେଥିପାଇଁ ପଛରେ ଆଣିବି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣାଉଛି। ଜିରେ ପଡ଼ୁଛି। କେମିତି ହେଇଛି?
ଖିଆ ହେଇଗଲା। ତ ଆନ୍ସି ମୋରି ସାଙ୍ଗରେ ଖାଇଦେଲା, ତା ରୋଲ୍ ମୁଁ ବନେଇନି, ତ ଆଉ ଭାବୁଛି ବି ବନେଇବିନି ବୋଲି। ସୋ ରାତିକି ଏକା ସାଙ୍ଗରେ ଭାତ ଖାଲି ବନା ହେବ। ତ ଡିନର୍ ପାଇଁକି ମାଛ ତରକାରୀ ସକାଳର ଅଛି। ସୋ ଆନ୍ସି ପାଇଁ ପାଠପଢ଼ାରେ ମୁଁ ବସିଲି। ତ କେତେ ସମୟ ହେବ କ'ଣ ନାହିଁ ମୁଁ କିଛି ବି ଜାଣିନି, କାରଣ ତା ଭିତରେ ତାର ଖେଳ ବୁଲ ସବୁକିଛି। ତ ଆଉ ଟେନସନ୍ ବି ନାହିଁ ଯେ ହଁ ରୋଷେଇ ହେଇନି, କ'ଣ ହେବ କ'ଣ ନାହିଁ, ସେମିତି ଟେନସନ୍ ବି ନାହିଁ। ସୋ ମୁଁ ପୁରା ଫ୍ରିରେ ତାକୁ ଏଇନେ ପାଠ ପଢ଼େଇବି।
ସୋ ଭିଉଅର୍ସ, ଡିନରରେ ମୁଁ ଭାତ ମାଛ ତରକାରୀ ଖାଇଲି। ଆନ୍ସି କହିଲା ରୋଲ୍ ଖାଇବାକୁ ବୋଲି, ମୁଁ ପୁଣି ଥରେ ତା ପାଇଁ ରୋଲ୍ କଲି।
ସୋ ଭିଉଅର୍ସ, ଏବେ ହେଇଗଲାଣି 10:30। ତ ଦେଖିପାରୁଥିବେ 10:30 ହେଇଗଲାଣି। ତ ଆନ୍ସିକୁ ମୁଁ ରୋଲ୍ ବନେଇକି ଦେଇସାରିଲିଣି ଖାଇବାକୁ। ତ ମୋର ଭାତ ମୁଁ ବନେଇଛି ପ୍ରେସର୍ କୁକର୍ରେ, ଆଉ ମୋ ତରକାରୀଟା ଗରମ କରୁଛି। ତ ସକାଳ ତରକାରୀ ଥିଲା। ତ ଡିନର୍ ମୋର ହେଲା ଏଇଆ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କାଲି ସକାଳୁ ଉଠିକି ମୋର କ'ଣ ରୁଟିନ୍ ଅଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେହେତୁ ନନା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ସୋ କାଲି ଦିନ ଯାକ ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ପରେ କଥା ହେଉଛି। Good night.
Good morning everyone. ତ ମୁଁ ଏଇନା ତଳକୁ ପଳେଇ ଆସିଛି, ତ ଚା ବନାଉଛି। ସକାଳୁ ଉଠିଲେ ବ୍ରସ୍ ବଗେରା କରିଦେଇକି ସାଙ୍ଗେ ସାଙ୍ଗେ ତଳକୁ ଆସିଛି। ତ ଚା ବନେଇବି, ଚା ପିଇକି ତାପରେ ଯିବି ରେଡ଼ି କରିବାକୁ। କ୍ଷୀର ବସିଛି। ଆଗ ସକାଳୁ ଚା ନ ପିଇଲେ ମୁଁ କୌଣସି କାମ କରିପାରେନି। ସେଟା ଫାଷ୍ଟ ଆଗ ଚା ଦରକାର, ତାପରେ ଚା। ତ ଚା ପିଇକି ମୁଁ ପଳେଇ ଆସିଛି।
ମୁଁ ସକାଳୁ ଜଲ୍ଦି ଉଠିକି ପଳେଇ ଆସିଲିଣି। ତ ଏବେ ହେଇଯାଇଛି ଦେଖିପାରୁଥିବେ 6:30, I think 6:50 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଉଠିଲି, କାରଣ କାଲି ଶୋଇଲା ବେଳକୁ ଲେଟ୍ ହେଇଗଲାଣି। ତ 11ଟା ବେଳେ, ଯେମିତି ଆପଣମାନଙ୍କୁ ମୁଁ କହିଲି, 11ଟା ବେଳେ କାଲି ଆମେ ଶୋଇଥିଲୁ। ପାଠପଢ଼ା ଟିକେ ଲେଟ୍ ହେଲା। ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଉଥିଲି। କ'ଣ କଥା ହେଇଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ବଟ୍ ଏବେ ଆନ୍ସିକୁ ମୁଁ ରେଡ଼ି କରିକି ସ୍କୁଲ ଛାଡ଼ିବି। ସୋ ଏଇଠି ରହିଲା ମୋର ଚା, କ୍ଷୀର ଗରମ କରୁଛି। ତ କାଲି ଯେଉଁ ବର୍ଷା ପକାଇଥିଲା, ମୁଁ ବାହାରେ ଆଉ କିଛି ବାସନ ପକାଇବନି, ଏଇଠି ଅଛି। ତ ବାସନକୁ ମୁଁ ବାହାରକୁ ନେବି। ସୋ ଜଲ୍ଦି ଜଲ୍ଦି ମୁଁ ଆନ୍ସିକୁ ସ୍କୁଲରେ ଛାଡ଼ିକି ଆସିସାରେ, ତାପରେ ସବୁ କାମ ହେବ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ଚା ପିଇକି ତାକୁ ଜଲ୍ଦି ରେଡ଼ି କରିକି ସ୍କୁଲ ଛାଡ଼ିଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ ଛାଡ଼ିକି ଆସିସାରିଲା ପରେ। ମୋ ଝିଅକୁ ସ୍କୁଲରେ ଛାଡ଼ିକି ଆସି ସାରିଲାଣି। ତ କେତେ ସମୟ ହେଇଗଲାଣି, ଆକ୍ଚୁଆଲି ଫୋନ୍ ଆସିଲା, ମୁଁ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି। ତ ଟିକେ ପୁଣି ଥରେ ଚା ଗରମ କରିକି ପିଇଦେଲି। ତ ଦେଖିପାରୁଥିବେ ବିଛଣା ସେମିତି ପଡ଼ିଛି, ଘର ମୁଁ ଓଳେଇନି, ତଳ ଘର ମୁଁ କ୍ଲିନ୍ କରିଦେଇଛି। ତ ବହୁତ ସାରା କାମ ମୁଁ କରିକି ପଳେଇ ଆସିଛି। ତ ଅନ୍ କରିକି ଭିଡ଼ିଓ ମୁଁ ତ କରିପାରିବିନି, ତ ସେଥିପାଇଁକି ଜଲ୍ଦି ଜଲ୍ଦି କଥା ହେଲା ଭିତରେ ହିଁ ମୁଁ ସବୁ କାମ କରିଦେଇଛି। ସେଥିପାଇଁକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଫୋନ୍ ଆସିଥିଲା, ନାନୀ ଫୋନ୍ କରିଥିଲା ଆଉ ହଜବେଣ୍ଡ ବି କଲ୍ କରିଥିଲେ। ସେଥିପାଇଁକି କଥାରେ କଥାରେ ହିଁ ମୁଁ ସବୁ କାମ କରିଦେଇଛି। ଆଉ ଖାଲି ଉପର ଘରଟା ବାକି ଅଛି। ଉପର ଘରେ ମୁଁ ଏଗୁଡ଼ା ସବୁ କ୍ଲିନ୍ କରିବି। ଆଉ କିଛି ଗୋଟେ କପଡ଼ା ଗୁଡ଼ାକ ମୁଁ ଏମିତି ଶୁଖେଇଥିଲି, ଆପଣ ଦେଖିପାରୁଥିବେ ଏମିତି ଶୁଖେଇଥିଲି। ତ ତାକୁ ନେଇକି ବାହାରେ ଶୁଖେଇବାର ଅଛି ମୋତେ। ତ ଚାଲନ୍ତୁ, ମୁଁ ବି ଗାଧେଇନି, ଗାଧେଇବି। ତ ଠାକୁର ପୂଜା ବି ମୋତେ କରିବାର ଅଛି ଆଜି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସବୁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ ତ ମୋ ବେଡ଼୍ ପୁରାପୁରି କ୍ଲିନ୍ କରିଦେଇଛି, ଘର ବି ପୁରାପୁରି କ୍ଲିନ୍ ହେଇଯାଇଛି। ସୋ ଏଇନେ ମୁଁ ଯାଉଛି ଠାକୁର ପୂଜା କରିବାକୁ। ଫୁଲ ଏଇଠି ମୁଁ ଧରିଛି। ତ ଆଉ କିଛି ଜିନିଷ ବି ମୋତେ ସାଇଜ୍ କରିକି ରଖିବାର ଅଛି।
ସୋ ଭିଉଅର୍ସ, ଠାକୁର ପୂଜା କାମ ସାରିକି ଏଠି ଲୁଚି ମୁଁ ବନାଉଥିଲି। ତ କାଲିର କିଛି ଡୋ ରହିଯାଇଥିଲା, ଗୋଟେ ଗୁଳା ରହିଯାଇଥିଲା, ତ ତାକୁ ଲୁଚି ଭଳିଆ ଛୋଟ ଛୋଟ ଗୁଳା କରି ତିନିଟା ଗୁଳା ହେଲା। ତ ଏଠି ମୁଁ ଆନ୍ସି ପାଇଁକି ଛାଣି ନେଉଛି। ତ ଲୁଚି ମୁଁ ଏଠି ବନେଇ ନେଉଥିଲି ଆଉ ମଟର ତରକାରୀ ମଧ୍ୟ କରିଥିଲି। ତ ସକାଳ ବ୍ରେକଫାଷ୍ଟ ପାଇଁକି ସେ ସ୍କୁଲରୁ ଆସିଲା ପରେ ତାକୁ ଖାଇବ। ତ ସ୍କୁଲରେ ଟିଫିନ୍ ସେ ଖାଏନି, ଆଉ କିଛି ନେଇକି ଆସିଥାଏ, ପେଟ ତାର ଭଲସେ ପୁରି ନଥାଏ। ତ ସେଥିପାଇଁ ମୁଁ ଭାବିଛି ସେ ଯେଉଁଟା ପସନ୍ଦ କରୁଛି ସେ ଖାଇବାଟା ବନେଇକି ରଖିଥିଲି। ତ ସିଏ ଆସିଲେ ଘରେ ଟିକେ ଖାଇଦେଲେ, ତା ଭିତରେ ମୁଁ ରୋଷେଇବାସ ବି କରିଦିଏ।
ତ ରୋଷେଇ ଖାଇଲା ବେଳକୁ ସେ ଲଞ୍ଚ ନେଲା ବେଳକୁ 12:30, 1 ଏମିତି ହେଇଯାଏ। ତ ସେ ବୁଲାବୁଲି କଲା ଭିତରେ ତାର ଖାଇବାଟା ତାର ଠିକ୍ସେ ଥାଏ, ତା ପେଟ ଫୁଲ୍ ଥିଲେ ମୋର ବି ଏପଟେ କାମ କରେ ଆଉ ଅସୁବିଧା କିଛି ହୁଏ, ନହେଲେ ମୋର ଚିନ୍ତା ରହିଯାଏ ସେ ଖାଇନି ଏପର୍ଯ୍ୟନ୍ତ। ତ ଏଇସବୁ ଜିନିଷ ତା ଭିତରେ ମୁଁ ଏଠି ତରକାରୀ ପାଇଁକି ବି ରେଡ଼ି କରି ନେଉଛି। ମଟର ମୁଁ ମଟର ଆଳୁ ସିଝେଇକି ରଖିଥିଲି। ତ ଏଠି ମୁଁ ତରକାରୀ ପାଇଁକି ପିଆଜ ବଗେରା ସବୁ କାଟିକି ରଖିଦେଉଛି। ବହୁତ ହାଲକା ଫୁଲକା ମସଲା ଖାଲି ଦେଇକି, ମସଲା ଗୁଣ୍ଡ ଦେଇକି ହିଁ ମୁଁ ବନେଇ ନେବି, ତ ଇଜି ହେବ ମୋତେ ଟିକେ। ତ ନନା ତ ନାହାନ୍ତି, ମୁଁ ଭାବିଥିଲି ନନା ଥିଲେ ଆମେ ଉପମା ମଟର ତରକାରୀ ଖାଇଥାନ୍ତୁ, ବଟ୍ ନନା ତ ପଳେଇଲେ। ତ ମଟର ସିଝା ରଖିଥିଲି, ତାକୁ ମୁଁ ଏଠି ତରକାରୀ କରିନେଉଛି। ତ ଏଠି ଟମାଟୋ ଦେଇକି ମୁଁ କରିନେଉଛି। ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ ଏଠି ମୁଁ ପିଆଜ କାଟିକି ରଖିଦେଇଛି, ଟମାଟୋ କାଟିକି ରଖିଦେଇଛି, କଞ୍ଚା ଲଙ୍କା କାଟିକି ରଖିଦେଇଛି, ଆଳୁ ଆଉ ମଟରକୁ ଲୁଣ ଟିକେ ହଳଦୀ ଦେଇକି ଭଲସେ ସିଝେଇକି ରଖିନେଇଛି। ତ ଏଠି ମୁଁ ତରକାରୀ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏଥିପାଇଁ କି ସମସ୍ତେ ତ ମଟର ତରକାରୀ ଜାଣିଥାନ୍ତି, ବଟ୍ ଦୋକାନମାନଙ୍କରେ ଆପଣ ଥରେ ଯାଇକି ଖାଆନ୍ତୁ, ଆପଣ ଜାଣିବେ କାହାର ତରକାରୀରେ ସୋରିଷ ବଘରା ହେଇଥିବ, କାହାର ଜିରା ବଘରା ହେଇଥିବ, ତ କାହାର ଏମିତି ଅଲଗା ଅଲଗା ଟାଇପ୍ର ଥାଏ। ତ ମସଲା ମସଲି ତା ଟେଷ୍ଟ ବି ଅଲଗା ଥାଏ। ସୋ ମୁଁ ଟ୍ରାଏ କରେ ସେମାନଙ୍କ ଭଳିଆ ଟିକେ ଟିକେ ବନେଇବା ପାଇଁ, ଆଉ ସେମାନଙ୍କୁ ବି ମୁଁ ପଚାରିଥାଏ। ତ ସେଇ ହିସାବରେ ମୁଁ ଏଠି କିଛି ଆଡ଼୍ କରିଛି ମସଲା। ତ ଦେଖିପାରୁଥିବେ ଏଠି ମୁଁ ସୋରିଷ କିଛି ଆଡ଼୍ କରିଛି, ତ କଞ୍ଚା ଲଙ୍କା ଆଉ କଟା ପିଆଜ ଏଠି ଆଡ଼୍ କରିନେଇଛି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଆପଣ ଯଦି ଖାଲି ମାନେ ଅଦା ହେରିକା ଦେଇକି କରିବାକୁ ଚାହୁଁଛନ୍ତି, ଆପଣ ପେଷ୍ଟ ବନେଇକି ବି ଦେଇପାରିବେ, ବଟ୍ ମୋ ପାଖରେ ପେଷ୍ଟ ଥିଲା, ସେଥିପାଇଁ ମୁଁ ଆଡ଼୍ କରିନେଇଛି। ତ ମୁଁ କିଛି ବାଟିଲିନି ଆଉ। ତ ତାକୁ ଟିକେ ଭଲସେ କଷି ହେଇଗଲା ପରେ ଏଠି ମୁଁ କଟା ଟମାଟୋ ଆଡ଼୍ କରି ନେଇଛି। ତ ତାକୁ ଟିକେ ଭଲସେ ଗୋଳେଇ ନେଇଛି। ତାପରେ ମୁଁ ଏଠି ଯେଉଁ ଆମର ରେଗୁଲାର ୟୁଜ୍ରେ ଯେଉଁ ମସଲା ଗୁଣ୍ଡ ଆସେ, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତାକୁ ଦେଇକି ଭଲସେ ଟିକେ ଏପଟ ସେପଟ କରିକି ଭାଜି ନେବି। ଆଉ ଦମ୍ ଆଳୁର ଟିକେ ମସଲା ଥିଲା, ତ ତାକୁ ମଧ୍ୟ ମୁଁ ଏଠି ଆଡ଼୍ କରି ନେଉଛି। ଦମ୍ ମସଲା ଦେଖିପାରୁଥିବେ, ଦମ୍ ଆଳୁର ମସଲାଟା ଥିଲା ମୋ ପାଖରେ ପ୍ୟାକେଟ୍, ତ ମୁଁ ଏଠି ଆଡ଼୍ କରି ନେଉଛି। ତାକୁ ବି ମୋତେ ଟିକେ ପକାଇକି ଭଲସେ ଟିକେ ଏପଟ ସେପଟ କରିନେବି। ତ ଆପଣଙ୍କୁ ଏଇଠି ଗୋଟେ ମୁଁ ଟିପ୍ସ ଦେଉଛି, ଯେହେତୁ ବର୍ଷା ଦିନ ଚାଲିଛି ଆଉ ଏଇ ଟାଇମ୍ରେ କ'ଣ ହୁଏ ନା, ଯେଉଁ ମସଲା ପ୍ୟାକେଟ୍ ଆପଣ ଆଣିଥିବେ, ରୁଚିର ହଉ କି ଯେକୌଣସି ବ୍ରାଣ୍ଡର ହଉ, ଆପଣ ଯେଉଁ ଡବାବାଲା ମସଲା ପ୍ୟାକେଟ୍ ଆଣିଥିବେ, ତ ସେଗୁଡ଼ା କ'ଣ ହୁଏ ନା, ପବନ ବାଜିକି ତ ସେଗୁଡ଼ାକ ସେଠି ଉପରେ ଟିକେ ଗୋଟେ ଶୁଖିଲା ଟାଇପ୍ର ପୋକ ହେଲା ଟାଇପ୍ର ଆପଣଙ୍କୁ ଲାଗିବ, ବଟ୍ ନଷ୍ଟ ହେଇନଥାଏ। ସେଇଟା ନଷ୍ଟ ହେଲା ଭଳିଆ ଲାଗେ, ବଟ୍ ସେଇଟା ଭଲ ଥାଏ। ଆପଣ ଚେଷ୍ଟା କରନ୍ତୁ ବର୍ଷା ଦିନ ତକ ମସଲା ଗୁଣ୍ଡ ହେରିକା ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁକି, ଆଉ ଏୟାର କଣ୍ଟେନର୍ ଡବାରେ ବି ଆପଣ ଷ୍ଟୋର୍ କରିପାରିବେ, ତ ସେଇଟା ବହୁତ ଭଲ ରୁହେ। ତ ମୁଁ ସେଇ ଟାଇପ୍ର ଷ୍ଟୋର୍ କରୁଛି, ଆପଣମାନେ ଷ୍ଟୋର୍ କରନ୍ତୁ। ମୋ ସହିତ ବହୁତ ଥର ଏମିତି ହେଇଛି, ମୁଁ ଭାବେ ସେ ମସଲା ନଷ୍ଟ ହେଇଯାଇଛି, ମୁଁ ଫୋପାଡ଼ିଦିଏ, ବଟ୍ ମସଲା ନଷ୍ଟ ହେଇନଥାଏ। ତ ମୋତେ ଜଣେ କହିଲେ କି ଏମିତି ଉପର ସାଇଡ଼୍ କରିଦେଲା ପରେ ତଳେ ବହୁତ ଭଲ ମସଲା ଥାଏ, ତ ସେଇଟା ଥଣ୍ଡା ସକାଶେ ସେମିତି ଗୋଟେ ଲେୟାର୍ ବସିଯାଏ। ବର୍ଷା ଦିନ ସକାଶେ ଓଦାଳିଆ ଥାଏ, ସନ୍ତସନ୍ତିଆ ଟାଇପ୍ର ଲାଗେ। ତ ମୁଁ ଆମର ଫଲୋ କରନ୍ତୁ, ଆପଣ ଜାଣିପାରିବେ। ଯଦି ଆପଣଙ୍କ ସହିତ ସେମିତି ରଖିଲେ ଭଲ ରହୁଛି ରହୁନି, ଆପଣ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ତ ଆମର ଏଠି ଲଞ୍ଚ ବି ମୋର ରେଡ଼ି ହେଇଗଲା। ମୁଁ ଏଠି ସକାଳୁ, ଆପଣମାନେ ଜାଣିଛନ୍ତି, ମୁଁ ଚିଆ ସିଡ଼୍ର ପାଣିଟା ପିଏ, ତ ଏଠି ମୁଁ ସେଇ ଜୁସ୍ଟା ବନେଇକି ପିଉଥିଲି। ତ ସେଇଟା ଖାଲି ପେଟରେ ହିଁ ମୁଁ ପିଏ ସକାଳୁ। ତ ପିଇ ଦେଇକି ତାପରେ ମୁଁ ଯିବି ମୋ କାମରେ। ମୋର ଆଜି ବହୁତ ସାରା କାମ ଅଛି, ତ ତରତର ତରତର ମୁଁ କାମ କରୁଛି। ତ କ'ଣ କରିବା, ତ ନନା ନାହାନ୍ତି, ସବୁଯାକ କାମ ମୋ ଉପରେ ରହିଯାଇଛି। ବାହାର କାମ ବି କିଛି ଗୁଡ଼ିଏ ଅଛି, ତ ତାକୁ ମଧ୍ୟ ସାରିବାର ଅଛି। ତ ୟା ଭିତରେ ମୁଁ ଅର୍ଗାନାଇଜ୍ କରିକି ସବୁ ଜିନିଷ ଗୁଡ଼ାକ ରଖିଦେଉଛି ଯେଉଁଠି ଯାହା ରହିବା କଥା। ତ ମୁଁ ତାକୁ କ୍ଲିନ୍ କରିବି, ଯେହେତୁ କିଚେନ୍ଟା ମୋର ଛୋଟ, ସେଥିପାଇଁ ସବୁବେଳେ ମୁଁ ଚାହେଁ କିଚେନ୍ଟାକୁ କ୍ଲିନ୍ ରଖିବା ପାଇଁକି। କାମ କରିବାକୁ ବି ମୋତେ ଭଲ ବି ଲାଗେ। ଯଦି କିଚେନ୍ ଖରାପ ହେଇକି ପଡ଼ିଥିବ ନା ଅଳିଆ ହେଇକି, ତ କାମ କରିବାକୁ ମୋତେ ବିଲକୁଲ ହିଁ ଇଚ୍ଛା ହୁଏନି। ସୋ ମୁଁ ଏଠି ମସଲା ମସଲା ସବୁ ଜୁସ୍ ବଗେରା ଯାହା ପିଇବା କଥା ବନେଇକି ପିଇଲି। ତାପରେ ମୁଁ ଏଠି ପଳେଇଲି, କାହିଁକିନା ସବୁ କାମ ମୋର ସରିଗଲା, ତ ଖାଲି ରୋଷେଇ ହେବ କାମ ବାକି ଅଛି। ତ ମୁଁ ସେଠୁ ଆସିଲା ପରେ ହିଁ ଆନ୍ସିକୁ ନେଇକି ସ୍କୁଲକୁ, ତାପରେ ମୋର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ତ ମୁଁ କ'ଣ କରେ ନା, ଯେତେବେଳେ ଚିଆ ସିଡ଼୍ସର ପାଣିଟା ମୁଁ ପିଇସାରେ, ତାପରେ କ'ଣ କରେ, ଗ୍ଲାସ୍କୁ ମୁଁ ଭଲସେ ଧୋଇକି ପୁଣି ଥରେ ଚିଆ ସିଡ଼୍ସକୁ ପାଣିରେ ଭିଜେଇକି ଫ୍ରିଜ୍ରେ ଷ୍ଟୋର୍ କରିଦିଏ। କାରଣ ନା ମୋର ମଝିରେ ମନେ ପଡ଼େନି, କାମରେ ଟିକେ ବ୍ୟସ୍ତ ରହିଯାଏ, ସେଥିପାଇଁ ମନେ ପଡ଼େନି। ତ ଏଇ ଗୋଟାକ ମୁଁ ଫଲୋ କରେ। ତ ଆପଣମାନଙ୍କର ଯଦି ମନେ ନ ପଡ଼ୁଛି, ଆପଣ ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏମିତି ବତୁରେଇ ଦିଅନ୍ତୁ, ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ, ତ ଆପଣଙ୍କର ମନେ ପଡ଼ିବ ଆଉ ଇଜି ବି ହେବ ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଢ଼ିକି ପିଇବା ପାଇଁକି। ସୋ ଦେଖନ୍ତୁ, ଆମର ଫାଇନାଲ୍ ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଚାଲନ୍ତୁ, ଗ୍ୟାସ୍ ଅଫ୍ କରିକି ଆମେ ବାହାରି ଯିବା ଆମ କାମରେ।
ମୋର ସକାଳର ବ୍ରେକଫାଷ୍ଟ ମୁଁ ଆନ୍ସି ପାଇଁକି ବନେଇଥିଲି, ଆଉ ମୁଁ ତ ବ୍ରେକଫାଷ୍ଟ ପଛରେ କରିବି ଲେଟ୍ରେ ଟିକେ। ତ ଏବେ ଜଷ୍ଟ ମୁଁ ଚିଆ ସିଡ଼୍ସ ହେରିକା ମୁଁ ଖାଇଛି, ତ ପିଇଲି ତା ପାଣି, ତ ସେଥିପାଇଁକି ଚିଆ ସିଡ଼୍ସ ହେରିକା ଖାଇଛି।
ତ ଏଇନେ ହେଇଗଲାଣି, ଦେଖିପାରୁଥିବେ, 10ଟା 10। ତ ଆନ୍ସିର ସ୍କୁଲ ଟାଇମ୍ ହେଇଗଲାଣି ଛୁଟି ହେବା। ସୋ ମୋତେ ଆଣିବାକୁ ଯିବାକୁ ପଡ଼ିବ। ତ ମୁଁ କିଚେନ୍ ଏତେ ସମୟ ଅଛି, ତ ରେଡ଼ି ହେଲା ଭିତରେ 10:30 ହେଇଯିବ। 10ଟା 45ରେ ତାଙ୍କର ଟାଇମିଂ। ସୋ ଆନ୍ସି ପାଇଁକି ମୁଁ ଲୁଚି କରିଥିଲି। ଯେଉଁ ଲୁଚି ଏଥିପାଇଁ କଲି, କାଲି ଗୋଟେ ଡୋଟେ ବଳି ଯାଇଥିଲା ୟାର ରୋଲ୍ ଯେଉଁ ଆମେ କରିଥିଲୁ। ତ ମୁଁ ଭାବିଲି ତାକୁ ତ ଲୁଚି ପସନ୍ଦ, ତ ମୁଁ ତା ପାଇଁ ସେଥିପାଇଁ ଲୁଚି କରିଥିଲି। ଆଉ ମଟର ଆଳୁ ଆଉ ସିଝା ଥିଲା, ତ ତାକୁ ମୁଁ ତରକାରୀ ବଗେରା ବନେଇ ନଥିଲି, ଖାଲି ସିଝେଇକି ରଖିଦେଇଥିଲି। ତ ତାକୁ ମୁଁ ତରକାରୀ ବନେଇ ଦେଇଛି। ସୋ ମୋର କାଲି ପ୍ଲାନିଂ ଥିଲା, ନନା ଯେତେବେଳେ ଗଲେ କି ମୁଁ ତା ଆଗ ଦିନ ରାତିରେ ହିଁ ସେମାନେ କଥା ହେଇଛନ୍ତି। ତ ମୁଁ ମଟର ହେରିକା ସିଝେଇକି ରଖିଥିଲି ସକାଳେ ଉପମା ତରକାରୀ ଖାଇବା ପାଇଁକି। ବଟ୍ ଏମିତି ହେଲା, ତ ମୁଁ ସକାଳେ ଆଉ ତରକାରୀ କଲିନି, ତ ମାଛ ତରକାରୀ ହେରିକା କଲି, ନନା ଖାଇକି ପଳେଇଲେ। ତ ଥିଲା, ମୁଁ କହିଲି କାହିଁକି ରହିବ, ତ ମୁଁ ଆଜି କରିଦେଇଛି। ସୋ ଦ୍ୱିପହରେ ମୋର ଭାବିଛି ଲଞ୍ଚରେ ଭାତ, ମଟର ତରକାରୀ ଆଉ କ'ଣ ଗୋଟେ କରିବାକୁ ପଡ଼ିବ। ତ ସେତିକିରେ ତ ମୁଁ ଖାଇପାରିବିନି। ଆଉ ଆନ୍ସି ପାଇଁ ବି ତ କିଛି ଗୋଟେ କରିବାକୁ ପଡ଼ିବ। ତ ଯେହେତୁ ତା ଦେହ ଟିକେ ଭଲ ରହୁନି, ତ ଭାବିଛି ମୁଁ ତାକୁ ଗୋଟେ ଅଣ୍ଡା ଆମଲେଟ୍ କରିକି ତାକୁ ଦେଇଦେବି, ନହେଲେ ବଏଲ୍ ଏଗ୍ ଗୋଟେ ଦେଇଦେବି। ସୋ ଚାଲନ୍ତୁ, ମୁଁ ତାକୁ ନେଇକି ପଳେଇ ଆସେ, କାରଣ ଡ୍ରେସ୍ ଚେଞ୍ଜ କରିକି ଯିବାକୁ ମୋତେ ପଡ଼ିବ। ସୋ ଚାଲନ୍ତୁ, ରେଡ଼ି ହେଇକି ମୁଁ ଯାଇସାରେ, ଆନ୍ସିକୁ ଆଣିସାରେ, ସବୁ କାମ ମୋର ଠିକ୍ଠାକ୍ରେ କାମ ହେଇଯାଉ। ମୋତେ ଗୋଟେ କାମ ପାଇଁ ବି ବାହାରକୁ ଗୋଟେ ଯିବାର ଅଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି। ତ ଆନ୍ସିକୁ ଆଣିକି ମୁଁ ସେଠା ଗୋଟେ ଜାଗାରେ କାମ ଅଛି, ମୁଁ ସେଠି କାମ ସାରିକି ତାପରେ ଘରକୁ ଆସିବି। ସୋ ଚାଲନ୍ତୁ, କେତେ ହେଇପାରୁଛି ହେଇପାରୁନି ଦେଖାଯାଉ। ମୋର ଟିକେ ଗୋଟେ କାମ ଅଛି, ତ ଦେଖାଯାଉ। ଚାଲନ୍ତୁ, ପରେ କଥା ହେଉଛି।
ଭିଉଅର୍ସ, ଏବେ ହେଇଗଲାଣି, ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ ଗୋଟେ। ତ ଏ ଯାଇକି ବି ମୁଁ ରୋଷେଇ କରିନି, ତ ମୋର ଟିକେ କାମ ରହିଯାଇଥିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆନ୍ସି ବି ଖାଇନି, ତାର ଏଇଠି ସବୁ ଥୁଆ ହେଇଛି। ଏଇଠି ମୁଁ ଦହିବରା ନେଇକି ପଳେଇ ଆସିଛି, ଟିକେ କିଛି ଖାଇଦେବୁ, ତାପରେ ରୋଷେଇ ହେବ। ଆନ୍ସିର ଡ୍ରେସ୍ ବି ମୁଁ ଚେଞ୍ଜ କରିନି, ଦେଖନ୍ତୁ, ଡ୍ରେସ୍ ବି ଚେଞ୍ଜ କରିନି। ତ ଟିକେ ପଳେଇଥିଲୁ ଜିନିଷ କିଣିବାକୁ ସେଇଠୁ, ତ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇ ଯେଉଁ ଗେଟ୍ ବଗେରା ପଡ଼ୁଛି ଟ୍ରେନ୍ ପାଇଁକି ମୋତେ ପ୍ରୋବ୍ଲେମ୍ ହେଉଛି। ତ ଗଲାବେଳକୁ ଗେଟ୍, ଆସିଲା ବେଳକୁ ଗେଟ୍, ଏମିତି। ତ କିଛି ସେ ପାଖରେ, ବ୍ୟାଙ୍କ ପାଖରେ ହିଁ ରିଲାଏନ୍ସ ଫ୍ରେଶଟା, ତ ସେଠି କିଛି ଜିନିଷ ନେଇଆଇଲି ଆନ୍ସି ପାଇଁକି। ତ କ'ଣ କ'ଣ ଆଣିଛୁ ପଛରେ ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ଆଗ ଖାଇଦିଏ। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କୁ ଦେଖାଉଛି, ଆଗ ଖାଇଦିଏ।
ତ ଭିଉଅର୍ସ, ମୁଁ ପୁରା ମୁହଁ ଫୁହଁ ଧୁଆ ଧୋଇକି ପଳେଇ ଆସିଲି। ସେ ଡ୍ରେସ୍ ଆଉ ପିନ୍ଧିଲିନି, କାରଣ ସେଟାରେ ମୋତେ ସନ୍ଧ୍ୟା ବି ଦେବାର ଅଛି। ତ ସେଟାରେ ଖିଆ ପିଆ ଆମର ତ ହୁଏନି, ସେ ଧୁଆ ଧୁଇକି ଗୋଟେ ଶାଢ଼ୀରେ ଦିଅନ୍ତି, ବଟ୍ ଶାଢ଼ୀ ମୁଁ ନ ପିନ୍ଧିକି ସେ ଡ୍ରେସ୍ଟା ମୁଁ ପିନ୍ଧି ଦେଇଥିଲି। ତ ସେଥିପାଇଁ ରଖିଦେଲି, ସନ୍ଧ୍ୟାବେଳେ ଧୂପ ଦେବାକୁ ପଡ଼ିବ, ସେଥିପାଇଁକି ସନ୍ଧ୍ୟା ଦେବାକୁ ପଡ଼ିବ। ତ ଏଇନେ ଏ ଡ୍ରେସ୍ଟା ମୁଁ ପିନ୍ଧିଦେଲି। ତ ମୁହଁ ଫୁହଁ ଧୁଆ ଦେଇକି ପଳେଇ ଆସିଲା। ଆଉ ଏତେ ଜୋରେ ଗରମ, ନ ଖାଇବି ଖାଇପାରିବିନି ବୋଲି ମୁଁ କେବେ ଭାବିନି। ମୁଁ ଭାବିଥିଲି ବ୍ୟାଙ୍କରେ ଜଲ୍ଦି କାମ ସରିଯିବ, କିନ୍ତୁ ବ୍ୟାଙ୍କରେ ଆଜି ବହୁତ ଗହଳି। ସୋ ଏଇଆ, ତ ଝିଅ ବି ଏପର୍ଯ୍ୟନ୍ତ କିଛି ଖାଇନି, ତ ତାର ଲୁଚି ଆଉ ତରକାରୀ ହେରିକା ଅଛି। ଆମେ କିଛି ବାହାରେ ବି ଖାଇନୁ, ଆସିଲା ବେଳକୁ କେତେ ଡେରି ହେଇଗଲାଣି। ମୁଁ ଭାବିଥିଲି ଜଲ୍ଦି ସରିଯିବ। ତ ଦହିବରା ସେଥିପାଇଁ ବାଟରୁ କିଣିକି ନେଇକି ପଳେଇ ଆସିଛି। କିଛି ଖାଇ ଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏଇଆ, ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଦେଖିପାରୁଥିବେ, ବାହାର ଖରା ନାହିଁ, ଖରା କମିଗଲାଣି, ବଟ୍ ଏଇଆ।
ତ ବେଶ, ଆପଣମାନଙ୍କ ସହିତ ମୁଁ ଦୁଇଟି ରେସିପି ସେୟାର କରିଛି, ଯେଉଁଟାକି ହେଲା ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ରୋଲ୍ ଆଉ ଗୋଟେ ହେଲା ମଟର ତରକାରୀ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେହେତୁ ଏବେ ବହୁତ ଲେଟ୍ ହେଇଯାଇଥିଲା, ଆମର ଆଉ ଲଞ୍ଚ କରିବାର ଆଉ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ବାଟରୁ ଦହିବରା ନେଇକି ପଳେଇ ଆସିଥିଲି। ତ ଆମର ଲଞ୍ଚରେ ଆମେ ଦହିବରା ଖାଇଥିବୁ। ତ ଯେହେତୁ ଖରା ଗରମ ଏତେ ଇଏରେ ଅଛି, ବହୁତ ହି ଟାୟାର୍ଡ଼ ଲାଗୁଥିଲା, ତ ଆମେ ଖାଇଦେଇକି ରେଷ୍ଟ ନେବୁ, ଶୋଇପଡ଼ିବୁ। ତ ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye.